ଆଜି ପୁଣି ଗଞ୍ଜେଇ ଚାଲାଣ ଧରାପଡ଼ିଲା। ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତି ଭୂଷଣ ସେଠୀ ଏବଂ ଏଏସ୍ଆଇ ଗୋପାଳ ପାଢ଼ୀ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଆଜି ଭୋର ସକାଳ ସମୟରେ ଗଞ୍ଜେଇ ଚାଲାଣ ଧରିଛନ୍ତି। ପୁରୁଣା ବ୍ରହ୍ମପୁର ଗଣେଶନଗର ସାଗରମୋଳି ନାମକ ଜଣେ ଅପରାଧୀ ଗଞ୍ଜେଇ ଧରି ଗୋପାଳପୁର ଛକ ଦେଇ ଯାଉଥିବା ବେଳେ ଖୋଡ଼ାସିଂ ଓଭରବ୍ରିଜ ନିକଟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ ଏକ ନମ୍ବର ବିହୀନ ହିରୋ ହୋଣ୍ଡା ମୋଟରସାଇକେଲ ସହ 28 କିଲୋ 450 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷ ହେବ। ଗଞ୍ଜେଇ ଚାଲାଣ କରୁଥିବା ସାଗରମଣିଙ୍କୁ ଗିରଫ କରିବା ସହ ଗଞ୍ଜେଇ ଜବତ କରାଯାଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା 279/2020କୁ ରୁଜୁ କରାଯାଇଛି। ସାଗରମଣିଙ୍କ ନାମରେ ପୂର୍ବରୁ ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା, ଗୋଳନ୍ଥରା ଥାନା ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ ନିମାଇ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।